ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଧନ୍ଦାମୂଳକ ପ୍ରଶିକ୍ଷକମାନଙ୍କର ଶାନ୍ତିପୂର୍ଣ୍ଣ ଧାରଣା ଚାଲିଥିଲା। ମୁଖ୍ୟତଃ ଦୁଇଟି ଦାବି, ଯଥା ସମାନ କାମକୁ ସମାନ ଦରମା, ପୂର୍ଣ୍ଣ ଶିକ୍ଷକତା ସହ ଚାକିରି ସୁରକ୍ଷା। ଏହି ଦାବି ପୂରଣ ପାଇଁ ଆମେ 5 ଥର ଆନ୍ଦୋଳନ କଲୁଣି, ହେଲେ ସରକାର କିଛି ଦୁଃଖ ଶୁଣୁନାହାନ୍ତି ଏବଂ ଆମେ ସବୁ କମ୍ପାନୀ ମାଧ୍ୟମରେ ନିଯୁକ୍ତି ପାଇଁ ସରକାରୀ ସ୍କୁଲର ପାଞ୍ଚଟି ସ୍କୁଲମାନଙ୍କରେ ହିନ୍ଦୀ, ସଂସ୍କୃତ ଓ ଭୋକେସନାଲ ପାଠ ପଢ଼ାଉଛୁ ବୋଲି କହିଛନ୍ତି ଭୋକେସନାଲ ଟ୍ରେନର ଆସୋସିଏସନର ରାଜ୍ୟ ଗଭର୍ଣ୍ଣିଂ ବଡି ମେମ୍ବର ରାଜକିଶୋର ଦାସ। ଆମକୁ କମ୍ପାନୀମାନେ ମାତୃତ୍ୱକାଳୀନ ଛୁଟି ଦେଉନାହିଁ, ବହୁ ନିର୍ଯାତନା ଦେଉଛି। ସରକାର ଆମକୁ ନିଜ ଅଧୀନରେ ରଖନ୍ତୁ ବୋଲି କହିଛନ୍ତି ଆସୋସିଏସନର ଉପସଭାପତି ରଶ୍ମିତା ସିଂ। ସେହିପରି ସରକାର ଆମ କଥା ବହୁତ ଶୁଣିଛନ୍ତି, ହେଲେ ଅମରେଶ ମହାପାତ୍ରଙ୍କ ଭଳି ଓସ୍ପାର କିଛି ଅସାଧୁ ଦୁର୍ନୀତିଗ୍ରସ୍ତ ଅଫିସରମାନେ କମ୍ପାନୀମାନଙ୍କ ସହ ହାତ ମିଳାଇ ଆମକୁ ହଇରାଣ କରୁଛନ୍ତି। ଆମଠାରୁ ପଇସାପତ୍ର ପ୍ରତି କଥାରେ ମାଗୁଛନ୍ତି। ଆମେ ତାଙ୍କର ବହିଷ୍କାର ଦାବି କରୁଛୁ ବୋଲି କହିଛନ୍ତି ରାଜ୍ୟ ଭୋକେସନାଲ ଟ୍ରେନର ଆସୋସିଏସନର ସଭାପତି ସୁନୀଲ କୁମାର ଦେବତା।
ତାପରେ ସ୍କୁଲ ଛୁଟି ଅଛି, ତାପରେ ବି ଯେଉଁ ଧନ୍ଦାମୂଳକ ପ୍ରଶିକ୍ଷକ ଆଜି ରାଜରାସ୍ତାରେ କ'ଣ ପାଇଁ ଆଜ୍ଞା? ନିଜର ପେଟ ପୋଡ଼ି ଯାଉଛି, ନିଜର ପରିବାର ସନ୍ତୁଳିତ ଠିକ୍ରେ ଚଳିପାରୁନି। ସେଇଥିପାଇଁ ଆମେ ଏ ଖରା ତାତିରେ, ଅସହ୍ୟ ଗରମରେ ଆମେ ଆସି ବସୁଛୁ। ଆମର ଚାକିରି ସୁରକ୍ଷା ଏଯାଏଁ ଆମକୁ ମିଳିପାରିଲା ନାହିଁ। ଆମର ନିକଟ ଅତୀତରେ ଦୁଇ ଜଣ ଭୋକେସନାଲ୍ ଟ୍ରେନର ଆମର ଆକ୍ସିଡେଣ୍ଟରେ ତାଙ୍କର ଅକାଳ ବିୟୋଗ ହେଲା, ତାଙ୍କର ବି ଥଇଥାନ ବି ହେଇପାରିଲା ନାହିଁ।
ଗୋଟେ ମିନିଟ୍।
ଭୋକେସନାଲ୍ ଟ୍ରେନର ଅଛି ଶଙ୍କରାଖୋଲ ଗାର୍ଲସ ହାଇସ୍କୁଲ, କନ୍ଧମାଳ ଡିଷ୍ଟ୍ରିକ୍ଟ।
କ'ଣ କହିବେ ଆପଣ ଯେଉଁ ଦାବି?
ଆକ୍ଚୁଆଲି ଆମର ଦାବି ହେଉଛି, ଆମେ ଚାକିରି ସୁରକ୍ଷା ଚାହୁଁଛୁ। ଆମେ ମ୍ୟାଡ଼ାମ୍ ମାନେ ବି ଆମେ ଚାହୁଁଛୁ କି ଆମର ମାଟର୍ନିଟି ଲିଭ୍ ମିଳୁ। ଆମେ ବି କେତେ ବାଟରେ ଯାଇକି ରହୁଛୁ, କେତେ କଷ୍ଟ କରୁଛୁ, କ'ଣ କରୁଛୁ। କଟକ ଏରିଆରୁ ଛାଡ଼ିକି ଆମେ କନ୍ଧମାଳ ଯାଇକି ରହୁଛୁ। ତ ସେଠି ଆମେ କେଉଁ ଭଳିଆ ସଫର ହେଉଛୁ, କେତେ ମାନେ କଷ୍ଟ ହେଉଛି, ସେଇଟା ଆମେ ଜାଣିଛୁ। କମ୍ପାନୀ ଆମକୁ ବାର ବାର ଧମକେଇ ଚାଲିଛି, ବାର ବାର ବହୁତ ପ୍ରକାର ଆମେ ଶୋଷଣ ହେଉଛୁ।
କ'ଣ ମାନେ ସେଠି ହଇରାଣ କ'ଣ ହେଉଛନ୍ତି କ'ଣ?
କେଉଁ ପ୍ରକାର ଶୋଷଣ ପ୍ରୋବ୍ଲେମ୍ ନାହିଁ। ମେନ୍ କଥା ହେଉଛି ନେଟୱାର୍କ ପ୍ରୋବ୍ଲେମ୍ ନାହିଁ। ଆମକୁ ରହିବା ପାଇଁ ବି ମାନେ ଆମକୁ ଧର ଦୁଇ ଚାରି ଜଣଙ୍କୁ ଧର ମିଳୁଛି, କିନ୍ତୁ ସମସ୍ତଙ୍କୁ ତ ଆଭେଲେବୁଲ୍ ନାହିଁ କାହାକୁ ରହିବା ପାଇଁ। ତ ଏଇଭଳି ସବୁ ପ୍ରୋବ୍ଲେମ୍ ଆମକୁ ବହୁତ ପ୍ରକାର।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।